ଯଦି ମରିଯାଏ, ମୋ ଦିବ୍ୟାଙ୍ଗ ପରିବାରର କଥା କିଏ ବୁଝିବ? ଆଜି ସିନା ମୁଁ ଭଲ ଅଛି, ମୋ ପିଲାମାନଙ୍କୁ ମୂଲ ଦୁଃଖ ଲାଗି ସେମାନଙ୍କ ପେଟରେ ମୁଠାଏ ଦାନା ଦେଉଛି। କାଲି ସକାଳେ ମୁଁ ମରି ହଜିଗଲେ କିଏ ମୋ ପିଲାମାନଙ୍କ ଦାୟିତ୍ୱ ନେବ? ବଡ଼ ଝିଅ ବି.ଏ. ପଢ଼ୁଛି, ସାନ ଝିଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ବଡ଼ ବଡ଼ ଝିଅ ହୋଇଗଲେଣି। କେମିତି ସ୍କୁଲକୁ ଏବଂ କଲେଜ ନେଇକି ଯିବି? ସରକାରଙ୍କୁ ବିନତି କରୁଛି, ମୋ ଝିଅକୁ ଖଣ୍ଡେ ଗାଡ଼ି ଦିଅନ୍ତୁ। ସେ କଲେଜ ଯିବା ଆସିବାରେ ସହାୟକ ହେବ। ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଆକାର ବହୁବାର ଜଣାଇଛି, କିଛି ବ୍ୟବସ୍ଥା କଲେ ନାହିଁ।
ଆମେ ସକାଳେ ସକାଳୁ ଉଠି ସାନ ଝିଅ କି ବଡ଼ ଝିଅକୁ ଗାଧୋଇ ଦେବା କତିରୁ, ଦାନ୍ତ ଘଷିବା କତିରୁ, ଶାଶୁ ତାଙ୍କ ସେମାନଙ୍କ ସେବା କରି କରି ମୋର ସକାଳ ଓଳି ଟାଇମ୍ ଯାଉଛି। ଆଉ ମୁଁ ସରକାରଙ୍କୁ ଏତିକି ମିନତି କରି କହୁଛି, ମୋ ଛୁଆଙ୍କୁ କେମିତି ବଡ଼ ଝିଅକୁ ଖଣ୍ଡେ ଚାକିରି କି ଗାଡ଼ି ଫାଡ଼ି ଦୁଇ ଖଣ୍ଡ ଦେଲେ ସେ ଖୁସିରେ ରହିବେ। ମୋର ପୁଅ ନାହିଁ କି ମୋ ସ୍ୱାମୀ ଆଡ଼େ ତାଙ୍କ ସେବା କରୁ କରୁ କାମକୁ ଯାଇପାରୁନାହାନ୍ତି, କିନ୍ତୁ ଦୁଇ ପଇସା ଆଣିପାରୁନାହାନ୍ତି। ଆମେ ହଇରାଣରେ ବେଶୀ ଚଳୁଛୁ। କରୁଛି ମୋ ଛୁଆଙ୍କୁ ଦୁଇ ଖଣ୍ଡ ଗାଡ଼ି ଦିଅନ୍ତୁ, କିନ୍ତୁ ବଡ଼ ଝିଅକୁ ଚାକିରି ଖଣ୍ଡେ ଦିଅନ୍ତୁ। ସ୍କୁଲକୁ ଆଗେ କାଖେଇକିରି, ଛୋଟିଆଟା ହେଇଥିଲା କାଖେଇକି ନେଇକି ଯାଉ, ତାପରେ ହେଉଛି ହ୍ୱିଲ୍ ଚେୟାରରେ ନେଇକିରି ସାନ ଝିଅଟାକୁ ଯାଉ। ସେ ଆଉ ବଡ଼ ହେଲାଣି ବି ଆମେ ଆଉ ଟେକିକି ନେଇପାରୁନୁ, ସ୍କୁଲ ବି ବନ୍ଦ ହେଇଯାଉଛି। ଆଉ ଗାଡ଼ିଟିଏ ହେଲେ ଆଉ ସ୍କୁଲକୁ ଯାଇ ଭଲ ଟିକେ ପଢ଼ନ୍ତା, ଆଉ ନ ଯିବା ପୂର୍ବରୁ ପଢ଼ା ଡିଷ୍ଟର୍ବ ହେଉଛି। ଆଉ
ହଁ, ଏମିତି ଏକ ପରିବାରଙ୍କୁ ଦେଖିଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ମଝିପଡ଼ା ଗ୍ରାମ ପଞ୍ଚାୟତର ଚଣ୍ଡିଆ ଗ୍ରାମରେ। ଆଜି ପହଞ୍ଚିଥିଲେ ଆମ ପ୍ରତିନିଧି, ପହଞ୍ଚି ଖବର ସଂଗ୍ରହ କରିଥିଲେ ଏବଂ ପଚାରି ବୁଝିଥିଲେ। ମୋ ପରିବାରରେ 3 ଜଣ ଦିବ୍ୟାଙ୍ଗ, 2 ଝିଅ, ମୋ ବୁଢ଼ୀମା, ଚଳିବା ଭାରି କଷ୍ଟ ହେଉଛି। ଏମିତି ଦୁଃଖ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ଦେଖିବାକୁ ବାକି ରହିଲା ଏ ଦିବ୍ୟାଙ୍ଗ ପରିବାରର ପିଲାମାନଙ୍କୁ କେବେ ସରକାର ସାହାଯ୍ୟର ହାତ ବଢ଼ାଉଛନ୍ତି। ହଁ ଆଜ୍ଞା, ବାକି ରହିଲା ଦେଖିବାକୁ କେବେ ଶୁଣିବେ ସ୍ଥାନୀୟ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ବଜ୍ରଶକ୍ତି।
ବହୁତ କଷ୍ଟ, ରାତିରେ ନିଦ ବି ନାହିଁ। ମୂଲ ମଜୁରିଆ ଲୋକ, ମୂଲ ଲାଗିକି ଦୁଇ ପଇସା ଆଣିବି, ଆଣିଲା ପରେ ବାପ ମା' ଏ ଛୁଆ ସମସ୍ତଙ୍କୁ ଖାଇବା ପିଇବାକୁ ଦେବା, ପିନ୍ଧେଇବାକୁ ଦେବା ସେମାନଙ୍କୁ। ତା ଭିତରେ ବି ଅଧେ ଦିନ ମୁଁ କାମକୁ ଯାଇପାରୁନି, କାରଣ ଏମାନଙ୍କୁ ଦିବ୍ୟାଙ୍ଗ ଛୁଆ, ଏମାନଙ୍କୁ ପାଠ ପଢ଼ିବାକୁ ମୁଁ ନେଇକି ଯାଉଛି। ବଡ଼ ଝିଅକୁ ନେଇକି ଯାଏ, ମୋ ସ୍ତ୍ରୀ ସାନ ଝିଅକୁ ଗୋଟେ ସ୍କୁଲକୁ ନେଇକି ଯାଏ, ଗାଁ ସ୍କୁଲକୁ। ଆଜ୍ଞା ବହୁତ କଷ୍ଟ। ମୁଁ ଭଗବାନ ଡାକୁଛି, ଏଭଳିଆ କଷ୍ଟ କାହାକୁ ଯେମିତି ନ ଦିଅନ୍ତୁ। ଆଉ ନିଦ ନାହିଁ ଆଜ୍ଞା, ରାତିରେ ନିଦ ନାହିଁ। 2 ଘଣ୍ଟା ପ୍ରତ୍ୟେକ ଦିନ, 4 ଘଣ୍ଟା, ଗୋଟିଏ ରାତି 4 ଘଣ୍ଟା ଭଳି ମୁଁ କେବେ ଆଜି ପର୍ଯ୍ୟନ୍ତ ଶୋଇପାରିନି। ଗୋଟାଏ ଘଣ୍ଟାରୁ 2 ଘଣ୍ଟା ଖୁବ୍ ଜୋର ମୋର ଶୋଇବା, ନିଦ ହେଉନି ଆଜ୍ଞା। ଏତେ କଷ୍ଟ, ବହୁତ କଷ୍ଟ ଆଜ୍ଞା। କାମ କରିବାକୁ ଯିବା ପାଇଁ ମୋତେ ବି ହେଇପାରୁନି ସମୟ। ସକାଳୁ ଭୋରୁ ଉଠି ମୋ ମାଆକୁ ଧରିକି ନେବା ଆଣିବାକୁ ଝାଡ଼ା ଯିବାକୁ ପଡ଼ୁଛି, ଗାଧୋଇ ଦେବାକୁ ବି ପଡ଼ୁଛି। ମୋ ଝିଅକୁ ବି, ସାନ ଝିଅଟିକି ବଡ଼ ଝିଅଟିକି ମୋ ସ୍ତ୍ରୀ ଧରିକି ନେଲା ବେଳକୁ ସାନ ଝିଅକୁ ମୁଁ ଟେକି ନେଉଛି। ଝାଡ଼ା ପରିସ୍ରା, ଦାନ୍ତ ଘଷିବା, ଗାଧୋଇ ଦେବା, ଏମାନଙ୍କ କାମ ସାରୁ ସାରୁ ଆଜ୍ଞା 9ଟା 10ଟା ହେଇଯାଉଛି। ଠିକ୍ ଟାଇମ୍ରେ ବି ମୁଁ କାମରେ ପହଞ୍ଚି ପାରୁନାହିଁ ଆଜ୍ଞା। ମୋତେ କିଏ ଖୁସି ହେଇ କାମକୁ ଡାକିବ? ଏତେ ଦୁଃଖ, ଏତେ ଦୁଃଖ କୁହନ୍ତୁନି, ବହୁତ କଷ୍ଟ ଆଜ୍ଞା। ବଡ଼ ଝିଅଟି ମୋର +3 ପାଠ ପଢ଼ୁଛି, ସାନ ଝିଅଟି ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛି। ସେମାନଙ୍କୁ ନେବା ଆଣିବା ସ୍କୁଲକୁ କରୁଛି, ସେମାନଙ୍କୁ ପୁଣି ନେଇକି ଛାଡ଼ିବି, ପୁଣି ନେଇକି ଆସିବୁ, ବହୁତ କଷ୍ଟ ହେଉଛି ଆଜ୍ଞା। ତାଙ୍କ ଦାନ୍ତ ଘଷେଇ ଦେବା, ତାଙ୍କ ମୁଣ୍ଡ କୁଣ୍ଡେଇ ଦେବା, ତାଙ୍କ ଡ୍ରେସ୍ ବି ପିନ୍ଧାଇ ଦେବା ପର୍ଯ୍ୟନ୍ତ ମୋ ସ୍ତ୍ରୀକି ମୋତେ 2 ଜଣଙ୍କୁ ବି ଆଜ୍ଞା ନିଦ ନାହିଁ ରାତିରେ।
ଆଉ ତାହେଲେ ଆପଣ ସରକାରକୁ କ'ଣ, ପ୍ରଶାସନକୁ କ'ଣ କହିବେ?
ଆଜ୍ଞା ଆମର ବିଧାୟକ ଅମର ଶତପଥୀ, ତାଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିଛି କେତେ ଥର, 2 3 ଥର କାଗଜରେ ଲେଖିକି ମଧ୍ୟ ଦେଇଛି। ବୋଲେ ଆଜ୍ଞା ଗୋଟେ ଗାଡ଼ି ମୋତେ ଯେଉଁ 3 ଚକିଆ ଗାଡ଼ି ଗୋଟେ ମୋତେ ଯଦି ଦିଅନ୍ତେ, ମୋ ବଡ଼ ଝିଅଟି ନେଇକି ସେ ତାକୁ ଶିଖେଇଦେଲେ ସିଏ ବି ନେଇକି କଲେଜ ଯାଇପାରନ୍ତା, ମୋ ସାନ ଝିଅ ବି ଯାଇପାରନ୍ତା। ମୁଁ ମୂଲ ମଜୁରୀ ପାଇଁ ଯାଆନ୍ତି, କେଉଁଠି 2 ପଇସା ଆଣନ୍ତି, 2 ପଇସା ଆଣିଲେ ଏମାନଙ୍କୁ ପିନ୍ଧିବା ଖାଇବା ଟୋଟାଲ୍ ତ ଏମାନଙ୍କର ସବୁ କରିବାକୁ ପଡ଼ୁଛି।
ଆପଣ ଲାଷ୍ଟ
ସରକାର ଆଜ୍ଞା ଯଦି ମୋତେ ଦୟା କରନ୍ତେ, ଗାଡ଼ି ଦିଅନ୍ତେ, ମୋ ଛୁଆ ପାଠ ପଢ଼ନ୍ତେ, ଆଉ ବଡ଼ ଝିଅଟି ଯଦି ଚାକିରି ଖଣ୍ଡେ ଦିଅନ୍ତେ ହୁଏତ। ମୋର ଆଜ୍ଞା ପୁଅ ନାହିଁ କି ଜମି ବି ନାହିଁ, ଏଇ ଦୁଇଟି ଦିବ୍ୟାଙ୍ଗ ଝିଅ, ମୋ ଦିବ୍ୟାଙ୍ଗ ମା'।
କେତେ କଷ୍ଟ ଆଜ୍ଞା ମୋତେ। ସରକାର ଯଦି ମୋତେ ଏତିକି ଦୟା କରନ୍ତେ, ଗାଡ଼ି ଦିଅନ୍ତେ, ମୋ ଝିଅ ପାଠ ପଢ଼ିବାକୁ ଯାଇପାରନ୍ତେ, ଆଉ ଝିଅକୁ, ବଡ଼ ଝିଅକୁ ଯଦି ଗୋଟିଏ ଚାକିରି ଦିଅନ୍ତେ, ହୁଏତ ମୁଁ ଆଜି ବଞ୍ଚିଛି, କାଲି ମରିଯିବି। ନା ମୋର ପୁଅ ଅଛି, ନା ଜମି ଅଛି, କିଛି ମୋ ପାଖରେ ନାହିଁ। କାଲି ଯଦି ମୁଁ ମରିଯାଏ, ମୋ ଦିବ୍ୟାଙ୍ଗ ଛୁଆ ଦୁଇଟି ବଞ୍ଚିବେ କେମିତି? ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ମୋ ଝିଅଟିକି କେଉଁଠି ଗୋଟେ ଚାକିରି ଫାକିରି ଯଦି ଦିଅନ୍ତେ, ତାହେଲେ ସିଏ ସାନ ଛୁଆଟାକୁ ନେଇକି ସିଏ ବି ମଧ୍ୟ ସାରା ଜୀବନ ଖୁସିରେ ବଞ୍ଚିପାରନ୍ତା। ମୁଁ ସରକାରଙ୍କୁ ଏତିକି ମିନତି କରୁଛି, ଆପଣଙ୍କ ସାହାଯ୍ୟରେ ସରକାର ଯଦି
ଯାଜପୁର ଜିଲ୍ଲା ବଡ଼ଚଣାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ବଜ୍ରଶପଥ।